ଦୁନିଆରେ ମହିଳାମାନେ କେଉଁ କ୍ଷେତ୍ରରେ ମଧ୍ୟ ପୁରୁଷଙ୍କ ଠାରୁ କମ୍ ନୁହନ୍ତି। ଭାରତ ସହିତ ଦୁନିଆର ଅନେକ ଦେଶ ଗୁଡ଼ିକରେ ମହିଳାମାନେ ରେଳଗାଡ଼ି ଠାରୁ ଆରମ୍ଭ କରି ଉଡ଼ାଜାହାଜ ପର୍ଯ୍ୟନ୍ତ ଚଳାଉଛନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଦୁନିଆର କେଉଁ ମହିଳା ସର୍ବପ୍ରଥମେ କାର୍ ଚଳାଇଥିଲେ ଆଉ ଭାରତରେ ସର୍ବପ୍ରଥମେ କାର୍ ଚଳାଇଥିବା ମହିଳା କିଏ? ଆଜି ଆପଣମାନଙ୍କୁ ଏହି ପ୍ରଶ୍ନର ଉତ୍ତର ଦେବି। ଏହି ବ୍ୟତିବ୍ୟସ୍ତ ଦୁନିଆରେ ମହିଳାମାନେ ସବୁ ପ୍ରକାର କାମ କରୁଛନ୍ତି ଆଉ କାର୍ ଚଳାଇବାଟା ତ ଆଜିକାର ସମୟରେ ବହୁତ ସାଧାରଣ କଥା। ବେର୍ଥା ବେଞ୍ଜ ଦୁନିଆର ସେହି ମହିଳା ଯିଏକି ସର୍ବପ୍ରଥମେ କାର୍ ଚଳାଇଥିଲେ। ସେ ଦୁନିଆର ପ୍ରସିଦ୍ଧ କାର୍ ନିର୍ମାଣକାରୀ ସଂସ୍ଥା ମର୍ସିଡେଜ୍ ବେଞ୍ଜର ସଂସ୍ଥାପକ ଓ ନିଜ ପତି କାର୍ଲ ବେଞ୍ଜର ବିନା ଅନୁମତିରେ କାର୍ ଚଳାଇଥିଲେ। ବେର୍ଥା ପ୍ରଥମ ଥର ପାଇଁ 106 କିଲୋମିଟର ପର୍ଯ୍ୟନ୍ତ କାର୍ ଚଳାଇଥିଲେ। ଏଥିରେ ସବୁଠୁ ରୋଚକ କଥା ଏହା ଥିଲା ଯେ ଏହି କାର୍ରେ କେବଳ ତିନୋଟି ଚକା ଥିଲା। ଫୋର୍ଡର ପୂର୍ବରୁ ହିଁ କାର୍ଲ ବେଞ୍ଜ ଚାଲୁଥିବା କାର୍ ତିଆରି କରିଦେଇଥିଲେ। ବେର୍ଥାର କାର୍ ଚଳାଇବାର କାରଣ। ବେର୍ଥାର କାର୍ ଚଳାଇବାରେ ମଧ୍ୟ ଗୋଟିଏ କାରଣ ଅଛି। ତେବେ ଆସନ୍ତୁ ଜାଣିବା କାରଣ କ'ଣ। ଫୋର୍ଡ କମ୍ପାନୀ ଦୁନିଆର ପ୍ରଥମ ଓ ଶସ୍ତା କାର୍କୁ ବଜାରରେ ବାହାର କରିଥିଲା। କିନ୍ତୁ କାର୍ଲ ବେଞ୍ଜ ସେହି ସମୟରେ ନିଜର ପ୍ରଥମ କାର୍ ବନାଇଥିଲେ, ତାହା ବି ପ୍ରୋଟୋଟାଇପ୍, ଅର୍ଥାତ୍ କାର୍କୁ ବନେଇଲା ପରେ କାର୍ର ପରୀକ୍ଷା ନିରୀକ୍ଷା ଚାଲିଥିଲା। ଏହି କାର୍ର ନାମ ଥିଲା ମଡେଲ 3। କିନ୍ତୁ ବେଞ୍ଜ ଦ୍ୱାରା ସମ୍ପୂର୍ଣ୍ଣ କାର୍ ନିର୍ମାଣ ହେଲା ପରେ ମଧ୍ୟ 3 ବର୍ଷ ପର୍ଯ୍ୟନ୍ତ କୌଣସି କାର୍ ବିକ୍ରି ହେଲା ନାହିଁ। ଏହାପରେ କାର୍ଲ ବେଞ୍ଜର ପତ୍ନୀ ବେର୍ଥା ପତିକୁ ଉପଦେଶ ଦେଲେ ଯେ ନୂଆରେ ତିଆରି ହୋଇଥିବା କାର୍କୁ ରାସ୍ତାରେ ସମସ୍ତଙ୍କ ନଜରରେ ଚଳାଇ ଦେଖାଇବା ଉଚିତ। ଏହା କରିବା ଦ୍ୱାରା ଲୋକମାନେ ଏହି କାର୍ ବିଷୟରେ ଜାଣିବେ ଓ କାର୍ର ବିକ୍ରି ହେବ। ବେର୍ଥାର ଏହି ବିଚାରରେ କାର୍ଲ ବେଞ୍ଜ ସହମତି ହେଲେ ନାହିଁ ଆଉ ବେର୍ଥାକୁ ରାସ୍ତାରେ କାର୍ ଚଳାଇ ପ୍ରଦର୍ଶନ କରିବାକୁ ଅନୁମତି ଦେଲେ ନାହିଁ। ବେର୍ଥା ଅଗଷ୍ଟ 1888 ମସିହାରେ କାର୍କୁ ନିଜ ପତି କାର୍ଲ ବେଞ୍ଜ ଓ କମ୍ପାନୀର ଅଧିକାରୀଙ୍କ ବିନା ଅନୁମତିରେ ରାସ୍ତାରେ କାର୍ ଚଳାଇଲେ। ବେର୍ଥା କାର୍ର କ୍ଷମତାକୁ ଲୋକଙ୍କୁ ଦେଖାଇବା ପାଇଁ ପୁରା 106 କିଲୋମିଟର ପର୍ଯ୍ୟନ୍ତ କାର୍ ଚଳାଇଲେ। ସେହି ସମୟରେ 100 କିଲୋମିଟର ପର୍ଯ୍ୟନ୍ତ କାର୍ ଚଳାଇବାଟା ବି କମ୍ କଥା ନଥିଲା। ଏହାପରେ ସେ କାର୍ ଚଳାଇଥିବା ଦୁନିଆର ପ୍ରଥମ ମହିଳା ହେଇଗଲା। ସେ ଆମେରିକାର ମେନହାମ ଠାରୁ ପର୍ଗିୟମ ପର୍ଯ୍ୟନ୍ତ କାର୍ ଚଳାଇ ଯାଇଥିଲେ। ଆଉ ସେହି ସମୟରେ ବେର୍ଥା ହିଁ ଦୁନିଆର ସବୁଠୁ ଦୂର କାର୍ ଚଳାଇଥିବା ପ୍ରଥମ ମହିଳା ହେଇଗଲେ। କାର୍ ଚଳାଇଥିବା ଭାରତର ପ୍ରଥମ ମହିଳା। ଭାରତରେ ଆଜି ମଧ୍ୟ ଅଧିକାଂଶ ମହିଳାମାନେ କାର୍ ଚଳାଇ ନଥାନ୍ତି। କିନ୍ତୁ ଏହାପରେ ମଧ୍ୟ ଭାରତରେ ବହୁ ସଂଖ୍ୟାରେ ମହିଳାମାନେ ପ୍ରତିଦିନ କାର୍ ଚଳାଇଥାନ୍ତି। ଭାରତରେ ସର୍ବପ୍ରଥମେ କାର୍ ଚଳାଇଥିବା ମହିଳା ଟାଟା ପରିବାରରୁ ଥିଲେ। ଭାରତରେ ପ୍ରଥମ ଥର କାର୍ ଚଳାଇଥିବା ମହିଳାଙ୍କ ନାମ ହେଉଛି ସୁଜେନ ଟାଟା ଫ୍ରାନ୍ସିସି ଓ ତାଙ୍କର ବିବାହ ରତନଜୀ ଦାଦାଭାଇ ଟାଟା ସହିତ ହୋଇଥିଲା। ସେ 1905 ମସିହାରେ ପ୍ରଥମ ଥର ପାଇଁ କାର୍ ଚଳାଇଥିଲେ। ଏହାପରେ ସେ କାର୍ ଚଳାଇଥିବା ଭାରତର ପ୍ରଥମ ମହିଳା ହେଇଗଲେ।
ମୁଁ ଆଶା କରୁଛି ନିଶ୍ଚୟ ଆପଣମାନେ ଏହି ଭିଡ଼ିଓରୁ କିଛି ଶିଖିପାରିଥିବେ। ଏମିତି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।